ଅଶ୍ୱତ୍ଥାମାଙ୍କ ନିର୍ଦ୍ଦୟ କର୍ମ ପାଇଁ ଶ୍ରୀକୃଷ୍ଣ ଭଗବାନ ତାଙ୍କୁ ଅଭିଶାପ ଦେଲେ ଯେ ଏ ଜଗତ ରହିବା ଯାଏଁ ନା ସେ ଶାନ୍ତିରେ ମରିପାରିବେ, ନା ଶାନ୍ତିରେ ବଞ୍ଚିପାରିବେ। ତାଙ୍କୁ ଏମିତି ଏମିତି ରୋଗ ହେବ, ସେଇ ରୋଗରେ ସେ ସାରା ଜୀବନ ସେମିତି ଛଟପଟ ହେଉଥିବେ। ତାଙ୍କୁ କେହି ଦେଖିଲେ ମଧ୍ୟ ନା ତାଙ୍କୁ କେହି ଖାଇବା ପାଇଁ ଦେବ, ନା ତାଙ୍କୁ କେହି ଆଶ୍ରୟ ଦେବ। ଏ ଜଗତ ରହିବା ଯାଏଁ ସେ ବେସାହାରା ଭଳି ଏପଟ ସେପଟ ଘୁରି ବୁଲୁଥିବେ। ଶ୍ରୀକୃଷ୍ଣ ତାଙ୍କୁ ଅଭିଶାପ ଦେଇ ସାରିଲା ପରେ ଭୀମଙ୍କୁ କହିଥିଲେ ଯେ ତାଙ୍କ ମସ୍ତକରେ ଥିବା ସେଇ ମଣିଟିକୁ କାଢ଼ି ଆଣିବା ପାଇଁ। ମହାଭାରତ ଯୁଦ୍ଧ ସମୟରେ ଲାଷ୍ଟ ଟାଇମ୍ରେ ଯେତେବେଳେ ଅର୍ଜୁନ ଆଉ ଅଶ୍ୱତ୍ଥାମା ସାମ୍ନାସାମ୍ନି ହେଇଥିଲେ, ତ ଅଶ୍ୱତ୍ଥାମା ରାଗିଯାଇ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ତ ଶ୍ରୀକୃଷ୍ଣଙ୍କ ଆଦେଶ ଅନୁସାରେ ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ତ ସେହି ସମୟରେ ଗୁରୁ ବେଦବ୍ୟାସ ଆସି ସେଇ ଦୁଇଟି ବ୍ରହ୍ମାସ୍ତ୍ରକୁ ଅଟକାଇ ଦେଇଥିଲେ ଆଉ ଅର୍ଜୁନକୁ ବୁଝେଇଥିଲେ ଯେ ତାଙ୍କ ବ୍ରହ୍ମାସ୍ତ୍ରକୁ ସେ ଫେରାଇ ନେବା ପାଇଁ। ତ ଅର୍ଜୁନ ମଧ୍ୟ ତାଙ୍କ ବ୍ରହ୍ମାସ୍ତ୍ରକୁ ଫେରାଇ ନେଇଯାଇଥିଲେ। କିନ୍ତୁ ଅଶ୍ୱତ୍ଥାମା ପ୍ରତିଶୋଧ ନିଆଁରେ ଏତେ ବୁଡ଼ି ଯାଇଥିଲେ ଯେ ସେ ବ୍ରହ୍ମାସ୍ତ୍ରକୁ ଗୋଟେ ଖାଲି ସ୍ଥାନକୁ ବା ଗୋଟେ ପର୍ବତକୁ ଯିବା ପାଇଁ ଆଦେଶ ନ ଦେଇ ଉତ୍ତରାଙ୍କ ଗର୍ଭ ଆଡ଼କୁ ଯିବା ପାଇଁ ଆଦେଶ ଦେଇଥିଲେ। ଅଶ୍ୱତ୍ଥାମାଙ୍କର ଏହି ଭୁଲଟି ପାଇଁ ଶ୍ରୀକୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ। ସେହି ଅଭିଶାପ ପାଇଁ ଅଶ୍ୱତ୍ଥାମା ଆଜି ମଧ୍ୟ ଜୀବିତ ଅଛନ୍ତି ଆଉ ଭଗବାନ ବିଷ୍ଣୁଙ୍କର କଳ୍କି ଅବତାରକୁ ଅପେକ୍ଷା କରିଛନ୍ତି। ଏ ଜଗତକୁ କଳିଯୁଗର ପାପରୁ ଉଦ୍ଧାର କରିବେ ଓ ତାଙ୍କ ଜୀବନକୁ ମଧ୍ୟ ସେଇ ଅଭିଶାପରୁ ମୁକ୍ତି କରିବେ। ମହାଭାରତ ସମୟରେ ସବୁଠୁ ବଡ଼ ପାପ କରିଥିବା ଯୋଦ୍ଧା ହେଉଛନ୍ତି ଅଶ୍ୱତ୍ଥାମା, ଯିଏକି ପାଣ୍ଡବ ଭାବି ପାଣ୍ଡବଙ୍କ ପାଞ୍ଚ ପୁତ୍ରକୁ ମାରି ଦେଇଥିଲେ ତାଙ୍କ ଶିବିରକୁ ଯାଇ, ଆଉ ଉତ୍ତରାଙ୍କ ଗର୍ଭ ଉପରକୁ ମଧ୍ୟ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ସେ ଜଣେ ବହୁତ ଶକ୍ତିଶାଳୀ ଯୋଦ୍ଧା ଥିଲେ। ତାଙ୍କ ଭିତରେ ଏତିକି ସାମର୍ଥ୍ୟ ଥିଲା ଯେ ସେ ପାଣ୍ଡବମାନଙ୍କୁ ଏକା ସାମ୍ନା କରିବାକୁ ସାହସ ରଖୁଥିଲେ। କିନ୍ତୁ ତାଙ୍କର ସେଇ ଭୁଲ ପାଇଁ ସେ ଏବେ ମଧ୍ୟ ଜୀବିତ ଅଛନ୍ତି। ଅଶ୍ୱତ୍ଥାମା ହେଉଛନ୍ତି ସାତ ଚିରଞ୍ଜୀବୀଙ୍କ ମଧ୍ୟରୁ ଜଣେ, ଯିଏକି ଭଗବାନ କଳ୍କୀଙ୍କ ସହିତ ମିଶି ଏ ଜଗତକୁ ଉଦ୍ଧାର କରିବେ। କିଛି ଲୋକ ଓ କିଛି ଭ୍ରମଣକାରୀଙ୍କ କହିବା ଅନୁସାରେ ସେ ଅଶ୍ୱତ୍ଥାମାକୁ ଦେଖିଛନ୍ତି। ଆଉ ଏମିତି ମଧ୍ୟ କିଛି ମନ୍ଦିର ଅଛି, ଯେଉଁଠିକି ମନ୍ଦିର ଖୋଲା ହେବା ଆଗରୁ ପୂଜା ହେଇଯାଇଥାଏ। ତ ଲୋକମାନେ ଏ ବିଶ୍ୱାସ କରନ୍ତି ଯେ ସେଇଟା ଅଶ୍ୱତ୍ଥାମା ଆସିକି ପୂଜା କରିକି ଚାଲିଯାଆନ୍ତି।